73ତମ ସ୍ବାଧୀନତା ଦିବସ ଯାଜପୁର ଜିଲ୍ଲାରେ ମହାସମାରୋହରେ ପାଳନ କରାଯାଇଛି। ଏହି ଉତ୍ସବରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଖେଳ ପଡ଼ିଆଠାରେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ସେବାରେ ଉତ୍ସର୍ଗ କରି ନିଜର ସୁଖ ସ୍ୱଚ୍ଛନ୍ଦକୁ ଜଳାଞ୍ଜଳି ଦେଇ ସେହି ସ୍ମରଣୀୟ ଦିବସକୁ ଉତ୍ତରାଧିକାରୀ ସୂତ୍ରରେ ଆମକୁ ଉପହାର ଦେଇଥିବା ସେହି ଚିରସ୍ମରଣୀୟ।
ଯାଜପୁରର ଏସ୍ପି, ଜିଲ୍ଲାପାଳ ଓ ସମସ୍ତ ଥାନା ଅଧିକାରୀ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେ ତାଙ୍କର ଅଭିଭାଷଣରେ କହିଥିଲେ ଯେ ସ୍ୱାଧୀନତା ଲାଭ କରିବାରୁ ଯାଜପୁରର ଅବଦାନ ଚିରସ୍ମରଣୀୟ। ମହାତ୍ମା ଗାନ୍ଧୀ ଓ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରିଥିଲେ। ଏଥି ସଙ୍ଗେ ସଙ୍ଗେ ଦେଶର ଅଖଣ୍ଡତା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ରାଜ୍ୟ ସରକାର ହାତକୁ ନେଇଥିବା କଲ୍ୟାଣକାରୀ ଯୋଜନା ବଖାଣିଥିଲେ।
ଜିଲ୍ଲାର ଭୂମିକା, ଯାଜପୁରର ଭୂମିକା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଉଜ୍ଜଳମୟ ଭୂମିକା। ଅତ୍ୟନ୍ତ ଖୁସି ଆଜି ଯେଉଁପରି ଭାବରେ ଜିଲ୍ଲାରେ ଆସି ପହଞ୍ଚିଛି ଏବଂ ଜିଲ୍ଲା ତରଫରୁ ଯେଉଁପରି ଭାବରେ ଉଚ୍ଚସ୍ତର ସମ୍ବର୍ଦ୍ଧନା ମିଳିଛି ଏବଂ ପିଲାମାନଙ୍କର ଯେଉଁ ପ୍ୟାରେଡ଼ ହେଇଛି, ସବୁ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉତ୍ସାହଜନକ ଭାବରେ ହେଇଛି। ଅତ୍ୟନ୍ତ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ହେଇଛି।
ସାର୍, ଆପଣ ଯୋଜନା କମିଟିର ଅଧ୍ୟକ୍ଷ ଯାଜପୁର ଜିଲ୍ଲା ପାଇଁ ହେଇଛନ୍ତି, କ'ଣ ଯୋଜନା ଆଗକୁ ଲକ୍ଷ୍ୟ ରଖିବେ, ଆଶା କରିବେ ଯାଜପୁର ଜିଲ୍ଲାବାସୀ କିଛି?
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ତ ଅଲରେଡ଼ି ଯୋଜନାରେ ରାଜ୍ୟରେ ଯେଉଁ 30ଟା ଜିଲ୍ଲା ଅଛି, ସବୁ କଥାରେ ବହୁ ଆଗରେ ଅଛି। କୁସୁମା ଭଳି କାର୍ଯ୍ୟକ୍ରମ ଆପଣମାନଙ୍କର ଦେଖିଲା ପରେ ଏହା ସମଗ୍ର ଦେଶ ପାଇଁ, ରାଜ୍ୟ ପାଇଁ ମଧ୍ୟ ଏକ ଉଦାହରଣ ଭାବେ ତିଆରି ସୃଷ୍ଟି ହେଇଛି। ଆଉ ବାକି କ'ଣ କ'ଣ ଅଧିକା ଭାବରେ ଥିବ, ମୁଁ ତ ନୂଆ ଭାବରେ ଦାୟିତ୍ୱ ନେଇଛି। ମୁଁ ପ୍ରଥମ ବୈଠକ ପରେ କ'ଣ ଅଧିକ କରିବା ପାଇଁ ଆମର ଅଛି ଯାହା କ'ଣ।
ଏହି ଦିବସ ପାଳନ ଅବସରରେ ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପରେ ପରେ ମନ୍ତ୍ରୀ ଡାକ୍ତରଖାନାର ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ ଜେଲର ଅନ୍ତେବାସୀମାନଙ୍କୁ ମଧ୍ୟ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି। ତାପରେ high school level Hari Samanta Nodal High School boys and girls civil. ତାପରେ Apex English Medium School senior boys.
ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।